ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। କେମିତି ଅଛନ୍ତି ଆପଣମାନେ? ମୋତେ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହାପି ଥିବେ, ମସ୍ତ ଥିବେ। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନେ ସ୍ୱାଗତ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଗୋଟେ ଲାଇକ୍ କରିବେ, ଛୋଟ ମେସେଜ୍ ଦେବେ। ଏମିତି ଭଲ ପାଇବା ଦେଉଥିବେ। ମୁଁ ମୋ ଲାଇଫ୍ର କିଛି ଟାଇମ୍ ଆପଣମାନଙ୍କ ସହିତ ସ୍ପେଣ୍ଡ କରୁଛି, ଯେଉଁଟା ମୋତେ ବହୁତ ଭଲ ଲାଗୁଛି। I Hope ସମସ୍ତଙ୍କୁ ଭଲ ଲାଗୁଥିବ। ମୁଁ କୁନାଲ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମିସେସ୍ ଆଣ୍ଡ ମିଷ୍ଟର ପାଣି ଲାଇଫଷ୍ଟାଇଲକୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। କେମିତି ଲାଗୁଛି ମୋର ଏଇ ଛୋଟିଆ ଫ୍ୟାମିଲି, ନିହାତି କୁହନ୍ତୁ ଫ୍ରେଣ୍ଡ। ତ ଚାଲନ୍ତୁ, ଡେରି ନକରି ଦେଖିବା ବ୍ଲଗ୍। ହାଇ ଫ୍ରେଣ୍ଡ, ଏଇଟା ଯେଉଁ ଗୁରୁବାର ମେ 29 ତାରିଖର ଗୁରୁବାରର ବ୍ଲଗ୍ଟି। ତ ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିନଥିଲି, କାହିଁକି ମୋ ଦେହ ଟିକେ ଭଲ ନାହିଁ। ଏବେ ଭଏସ୍ରେ ଆପଣ ଜାଣିପାରୁଥିବେ। ତ ଚାଲନ୍ତୁ, ଏମିତି କଣ୍ଟିନ୍ୟୁ କରନ୍ତୁ, ବ୍ଲଗ୍କୁ ଦେଖନ୍ତୁ, ଆଗକୁ ଜାଣିପାରିବେ। ତ ଚାଲନ୍ତୁ।
ଭେଜ୍ ଚିକେନ ହେଲା, ଏ ଦେଖୁନାହାନ୍ତି, ଭେଜ୍ ଚିକେନ ହବ ଆମର ଆଜି। ଚିକେନ ପକୋଡ଼ା, ଚିକେନ ପକୋଡ଼ା ହବ ଆଜି, ତରକାରୀ ହବ। କ'ଣ ଦେଖେଇବି? ଦେଖ, କେଡ଼େ ଆରାମରେ ବନ୍ଦ କରି ଏ ଛୁଆ ପଳେଇଗଲା ବା, ଦେଖିଲେ କେଡ଼େ ଆରାମରେ। ଏ ମାଡ଼ ଖାଇବୁ ରହ, କେମିତି ମାଡ଼ ଖାଇବୁ ରହ।
କଲେ
ଖାଇ ଖାଇ କେତି କରିସାରିନି।
ପେଣ୍ଡାଟା ଯାକ ତୁ ହିଁ ଖାଇଛୁ। ପେଣ୍ଡାଟା ଲୁଚେଇ ଚୋରେଇ ଦେଖେଇ ମନ ଇଚ୍ଛା ଦେଖିଲା ବେଳକୁ ଆଉ ଲିଚି ନାହିଁ। ଏଇ ଖାଇଛି, ଏଇ ସବୁ ଯାକ ଲିଚି ଖାଇ ଦେଖୁନୁ, ହାତରେ ଧରିଛି। ଲିଚି ଚୋରଣୀ, ଆଗରୁ ଆମ୍ବ ଚୋରଣୀ ଥିଲା, ଏବେ ଲିଚି ଚୋରଣୀ ହେଲା। ଏବେ ଲିଚି ଚୋରଣୀ, ଆମ୍ବ ଚୋରଣୀ ବନ୍ଦ ହେଇଯାଇଛି, ଲିଚି ଚୋରଣୀ। ଚାଲ ଛଡ଼ା ସବୁ।
ତ ଫ୍ରେଣ୍ଡ, ଏଇଠି ଦେଖିପାରୁଥିବେ ପ୍ରିନ୍ସେସ୍ର କି ଡ୍ୟାନ୍ସ ଦେଖନ୍ତୁ। ଯେଉଁ ଆମର ସେ ଗୀତଟା ନାହିଁ କି, ସିନ୍ଦୁର ଦେବୀ, କଙ୍କଣ ଦେବୀ, ପାନିଆ ଦେବୀ, ଆଇନା ଦେବୀ, ସେଇ ଗୀତରେ ପୁରା ନିଜେ ନିଜେ ଏଇଟା ଭିଡ଼ିଓ କରିକି ଛାଡ଼ୁଛି। ଇନଷ୍ଟାରେ ଗୋଟେ ଛାଡ଼ିଛି, ନିଜେ ନିଜେ ନାଚୁଛି ଆଉ ବହୁତ ସୁନ୍ଦର ଡ୍ୟାନ୍ସ କରୁଛି। ତ ଦେଖନ୍ତୁ, ସବୁ ତା ମନ ହେଇଥିଲେ, ନହେଲେ ନାହିଁ କରିବନି। ତ ଦେଖନ୍ତୁ କେମିତି ସେ କରୁଛି, ମୋତେ ଦେଖା ମୋତେ ଦେଖା ହେଉଛି। ତ ଯେହେତୁ ଗୀତରେ କପିରାଇଟ୍ ଆସିବ, ସେଥିପାଇଁ ମୁଁ କପି ମାନେ ଭିଡ଼ିଓ ପକେଇଲିନି, ନହେଲେ କପିରାଇଟ୍ ଆସିବ ବୋଲି। ତ ଫ୍ରେଣ୍ଡ ଦେଖନ୍ତୁ, ଏମିତି କଥାରେ କଥାରେ ଆମର ମୁଁ ବେଶୀ କିଛି ସୁଟ୍ କରିନି, ଯାହା ଥିଲା ସେତିକି କରିଛି। ସଜନା ଛୁଇଁ, ଭେଣ୍ଡି, ଆଳୁ ତରକାରୀ ହେଇଛି। ଆଉ ଯେହେତୁ ଡାଲି ହେବ, ପ୍ରିନ୍ସେସ୍ ଖାଇବ, ତ ସେଥିପାଇଁ ଗାଜର, ହରଡ଼ ଡାଲି, ଟିକେ ଆଳୁ ପକେଇକି ହେଇଛି। ଆଉ ଏଇଠି ଆମର ତରକାରୀଟା ହେଇଛି। ଏଇ ତରକାରୀଟା ଦେଖି ନିହାତି କହିବେ କେଉଁ ତରକାରୀ। ଯଦି ନ ଜାଣିପାରିବେ, ମୁଁ ନେକ୍ସଟ ଭିଡ଼ିଓରେ କହିବି ଏଇଟା କେଉଁ ତରକାରୀ। ଆପଣମାନେ ସିଓର ଟ୍ରାଏ କରନ୍ତୁ। ତ ସର୍ଟ ଭିଡ଼ିଓ ପକେଇଥିଲି, ମୋତେ ଜଣେ ଭଉଣୀ ପଚାରିଥିଲେ, ପୁଣି ବି ଦେଖନ୍ତୁ ଏ ଭିଡ଼ିଓଟି। ତ ଦେଖିଲା ପରେ କହିବେ, ଯଦି ଜାଣିପାରିବେ ତ ଠିକ୍ ଅଛି, ନହେଲେ ମୁଁ ନିଶ୍ଚୟ କହିବି। ତ ଚାଲନ୍ତୁ, ଏମିତି ଏନ୍ଜୟ କରନ୍ତୁ।
ଟିକେ ରହୁନ।
ଆଜି ପତିଦେବଙ୍କୁ ଭୋକ କଲା, ଅଫିସରୁ ଆସି ଖାଇବେ କ'ଣ? ସ୍ପେଶାଲ ଚୁଡ଼ା ଭଜାକୁ ଚା। ସ୍ପେଶାଲ ଚୁଡ଼ା ଭଜା। ଆ ଦେହରେ ନାଲି ଚା ଖାଇଲେ ବେଶୀ ଭଲ ଲାଗେ, ମାନେ ଗୋଲମରିଚ ପକେଇକି।
ଗୋଲମରିଚ, ଅଦା।
ହଁ, ଆଉ ଏଇ ଚୁଡ଼ା ଭଜା। ଦେଖନ୍ତୁ ଫ୍ରେଣ୍ଡ, କାଜୁ ଦେଖନ୍ତୁ ଫ୍ରେଣ୍ଡ, ଦୁଷ୍ଟ ଛୁଆକୁ, ଦୁଷ୍ଟ ଛୁଆକୁ ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡ, ଦୁଷ୍ଟ ଛୁଆକୁ ଦେଖ, ଦେଖ, ଦେଖ। ତୁ ବୁଡଉଛୁ କାହିଁକି, ଆ ବୋଲି ବୋବଉଛୁ କାହିଁକି? ତ କଲରଟା ବି ବହୁତ ବଢିଆ ହେଇଛି ଚୁଡ଼ାର ଭଜାର ନା। ଟେଷ୍ଟ କେମିତି ହେଇଛି? ଟେଷ୍ଟ କେମିତି ହେଇଛି?
ମା, କେମିତି ହେଇଛି?
ଟେଷ୍ଟ ପୁରା ଏମିତି। ଇଏ କ'ଣ, ମୁଁ ମେହେନ୍ଦି ଛାଡୁନି, ଏତେ ସ୍ୱାମୀର ପ୍ୟାର ନା କ'ଣ ସାର୍? ତ ଫ୍ରେଣ୍ଡ ସମସ୍ତେ କହିଲେ ସତରେ ସ୍ୱାମୀର ପ୍ୟାର ନା ଆଉ କିଛି ଷଡ଼ଯନ୍ତ୍ର। ସାବିତ୍ରୀ ପୂଜାଟା ଠିକ ସେ ହେଇପାରିଲା ନାହିଁ, ମାତ୍ର ମେହେନ୍ଦିଟା ପୁରା କଡ଼କ ପାଚା, କଡ଼କ ପାଚା। କ'ଣ କଡ଼କ? କ'ଣ ମା କଡ଼କ? କଡ଼କ ପାଚା କ'ଣ ମା? ମା କହ, କ'ଣ କଣ କହ ଟିକେ। ଗାଲେଇଟା ପୁରା ଗାଲେଇଟା। ତୋ ସାଙ୍ଗେ ଗପିବା ଅପେକ୍ଷା ନିଜେ ଚା ପିଇଦବା ଭଲ। ମା କ'ଣ କଡ଼କ ପାଚା? ମା କ'ଣ ଟିକେ କହିଲୁ? କଡ଼କ ପାଚା, କଡ଼କ ପାଚା କ'ଣ?
ତ ଫ୍ରେଣ୍ଡ, ସବୁଠୁ ବଡ଼ କାମ ହେଲା ବର୍ତ୍ତମାନ ରୁଟି ବନେଇବାଟା। ରୁଟି ବନେଇବା ସବୁଠୁ ଟଫ୍ କାମ। ଯୋଉ ଗରମ ଗରମ ହଉଛି,
ତୁ ଦୁଷ୍ଟ ହଉଛୁ। ମୋ ମା କ'ଣ ସେଠି କରୁଛି? ହାଇ ଗାଇସ୍ ଟିକେ କହିଦେଲ।
ଏ କୁହ, ଏବେ କୁହ, ତମେ କଣ ବନଉଛ? କଣ ବନଉଛ? କଣ ବନଉଛ କହୁନ? ହାଇ ଗାଇସ୍ କହିଦିଅ। ଇଆଡ଼େ ଦେଖିକି କୁହ। ରୁଟି ପୋଡ଼ିଯିବ ସାଡେ, କୁହ ଜଲ୍ଦି। ମୋ ସାଙ୍ଗେ ଗପିଲେ ମୋ ରୁଟି ପୋଡ଼ିଯିବ। ରୁଟିଟା ତାତିଗଲା, ଫୁଲିଲାନି। ଏଇ ରୁଟିଟା ତାତିଗଲା, ଫୁଲିଲାନି ଭଲସେ। ଗୋଲ ଗୋଲ ରୁଟି, ଗୋଲ ଗୋଲ ରୁଟି, ଗୋଲ ଗୋଲ ରୁଟି। କିଏ ତମେ? କିଏ ତମେ? କାଇଁ ସମୋସା? କାଇଁ, କୋଉଠି ସମୋସା କରୁଛ? କୋଉଠି? ଚୁଡ଼ା ଭଜା ହେଇଥିଲା ଆଜି। ଗେଲୁ ଅଫିସରୁ ଆସିଲା ପରେ ଭୋକିଲା। ଚୁଡ଼ା ଏତିକି ଅଛି। ଆଜି ଟେଷ୍ଟି ହେଇଥିଲା ଚୁଡ଼ା ଭଜାଟା, ନାଇଁ? ବଢିଆ ହେଇଥିଲା। କାଜୁ, ଭୃଷିଆ ପତ୍ର ବେଶୀ ଟେଷ୍ଟ ହେଇଥିଲା। मैं देखाती हूँ। ଭାରି ବଦମାସି ହେଲାଣି ମୋ ଛୁଆଟା। ଏଇଆକୁ ବିକିଦେବି ଏ ଛୁଆକୁ। ମୁଁ ତାକୁ ବିକିଦେବି ବୋଲି କହୁଛି, ସିଏ କହୁଛି ମୁଁ ତତେ ବିକିଦେବି। ତା ଦିକୁ କହୁଛି, କହୁଛି ପରା ବିକିଦେବି ତତେ, ବିକିଦେବି ତତେ। କାହାକୁ ବିକିଦବ?
ମତେ ବିକିଲେ ମୁଁ ଏଇଟା ଦେବିନି। କଣ କରିବ ମତେ? ଆଉଥରେ କୁହ।
କୋଉଠି ବିକିବ? କୋଉଠି ବିକିବ? ସିଆଡେ କେମିତି ବିକିବ? ଆଉ ଦି କାହାକୁ ଡାକିବ? କେମିତି ଡାକିବ? କେମିତି ଡାକିବ କୁହ? କଣ? କୋଉଠୁ କିଣିବ? ଦିକୁ କିଣିକି ଆଣିବ। ସେ ତା ଦିକୁ ବିକିଦବ, ପୁଣି ଥରେ କିଣିକି ବି ଆଣିବ। ହେଇ, ମୋ ବିନ୍ଦି ଲଗେଇଛି, ମୁଁ ଭାବୁ ଛାଡ଼ି, ଏଇଟା ଦେଖାଯାଉନି ବେଳେ ବେଳେ ଭିଡିଓ, ବେଳେ ବେଳେ ଦେଖାଯାଉନି। କିନ୍ତୁ କହୁଛି ତ ଫ୍ରେଣ୍ଡ ଦେଖୁଛନ୍ତି, କହୁଛି ମୁଁ ଦିକୁ ବିକିଦେ। ମୁଁ ତାକୁ ବେଳେ ବେଳେ କହୁଛି ତୋତେ ବିକିଦେବି। କଣ ଏଇଟା ଦେଖା, କଣ ଏଇଟା? ଏଇଠିକି ଆସୁନ, ଦେଖଉନ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ଝିଅ ସମୋସା ବନେଇଛି। ଏମିତି ହାତରେ ଦେଖା, ଏମିତି ଦେଖା, ହାତ ଦେଖା, ହାତ ଦେଖା, ଏମିତି। ହଁ, କେତେ ସୁନ୍ଦର ସମୋସା। ସେମିତି ନାଇଁ, ପଡିଗଲା। ହାତ ଷ୍ଟ୍ରେଟ୍ କରେ, ଏମିତି କରେ। ତ ଦେଖନ୍ତୁ କେତେ ସୁନ୍ଦର ସମୋସା। ଓ ୱାଓ, ଦେଖେ, ମୁଁ ଟିକେ ଦେଖେଇ ଦିଏ। ତ ସତରେ ଦେଖ କେତେ ସୁନ୍ଦର ହେଇଛି ସମୋସା, ମୋ ଝିଅ ବନେଇଛି। ଆଉ କାହା ପାଇଁ ବନେଇଛ? ଲାଇଥା ଲାଇଥା, ଗୋଟେ ମିନିଟ୍।
ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ବି ସେଦିନ ରାତିରେ ଡ୍ୟାନ୍ସ କରୁଥିଲେ। ଏଇଟା ଇନଷ୍ଟାରେ ମୁଁ ପକେଇଛି, ଯେଉଁମାନେ ଦେଖିନା ଯାଇକି ଦେଖିବି। ଯେଉଁ କ'ଣ ତୁ ରାତି 12ଟାରେ ତୁ ଆସିବୁ ବୋଲି ତୋତେ ଡୁଙ୍ଗୁଥିଲି, ସେ ଯେଉଁ ଗୀତଟା ଦେଖନ୍ତୁ କେତେ ମସ୍ତ। ସମସ୍ତେ ତ ଛାଡ଼ି ସାରିଲେଣି, ତ ଏମାନେ ବି ମସ୍ତି କରୁଥିଲେ, ତ କରିକି ଛାଡ଼ିଛନ୍ତି ଭାଇ ଭଉଣୀ ତିନି ଜଣ ଯାକ ଯାହା ସେଦିନ ହେଉଥିଲେ। ଆଡ଼େ ଗରମକୁ ଆଡ଼େ ରୁଟି ବନେଇବା ଭାରି କଷ୍ଟ। ସେଇ ଭିତରେ ବସିଥିଲୁ। ଏଇଠି କ'ଣ ସମୋସା ବନଉଥିଲା, ତାପରେ ମୁଣ୍ଡକୁ କ'ଣ ଆସିଲା ଦେଖୁଥିଲା। ତାପରେ ଏ ଦୁଇ ଜଣ ନାଚିଗଲେ ତା ସହିତ ମିଶିକି ତିନି ଜଣ ଯାହା ଯାହା କଲେ। ତ ଫ୍ରେଣ୍ଡ ଏଇ ତାପରେ ଖାଇ ପିଇକି ଆମେ ରେଷ୍ଟ କରିଥିଲୁ। ଯେଉଁ ନେକ୍ସଟ ଡେ ମାନେ ଆଜି ହେଉଛି ଶୁକ୍ରବାର। ତ ଦେଖନ୍ତୁ, ଆଜି ମୋର ବହୁତ ସାରା କାମ ଭିତରେ ମାନେ ସକାଳୁ ଯାହା ଯେମିତି ସରିଲା, କିଛି ଆଉ ମୁଁ ସୁଟିଂ କରିନି। ମାନେ ଗୋଟେ କ୍ୟାମେରା ଧରି ସୁଟିଂ କରି ଆଉ ଭିଡ଼ିଓ ଏଡ଼ିଟିଂ କରିବା ବହୁତ କଷ୍ଟ ଫ୍ରେଣ୍ଡ। ଯେଉଁମାନେ କରୁଛନ୍ତି ସେମାନେ ନିହାତି ଜାଣିଥିବେ, ୟୁଟ୍ୟୁବର ହେବା ଏତେ ସହଜ ନୁହଁ, ବହୁତ କଷ୍ଟ। ତ ମୁଁ ତ ଛାଡ଼, ମୋ ମେମୋରି ପାଇଁକି ଛାଡ଼ୁଛି, ଏତିକି କଷ୍ଟ, ଯେଉଁମାନେ ପ୍ରଫେସନାଲ୍ ସେମାନଙ୍କୁ କେତେ ମେହନତ କରୁଥିବେ, ସେଇଟା ହେଉଛି କଥା। ତ ଏଇଠି ପ୍ରିନ୍ସର ବହୁତ ସାରା ଡ୍ରେସ୍ ପଳେଇ ମାନେ ସଫା କରୁଥିଲି। ତ କାହିଁକି ସେ କୋଚିଂ ଯାଉଛି, ସକାଳୁ ପିନ୍ଧୁଛି, ତାର ଡେଲି ଏତିକି ଏତିକି କ'ଣ ଡେଲି ଡେଲି ଏଇସବୁ ମାନେ ଡେଲି ସଫା ଦେଖେଇବି ବୋଲି କରେନି। ଏରା ସବୁ କାମ। ମେସିନ୍ଟା ଆମର ଖରାପ ହେଇଛି, ନୂଆ ମେସିନ୍ ଆସିନି, କାହିଁକି ସେଥିରେ ଡ୍ରାଏ ହେଇଯାଉଛି, ସଫା ସେଥିରେ ଭଲ କି ହେଉନି, ଖରାପ ହେଇଛି। ସେଥିପାଇଁ ମୁଁ ବାହାରେ ସଫା କରି ସେଥିରେ ଡ୍ରାଏ କରିଦିଏ, ତ ପକେଇଦିଏ। କାହିଁକି ବର୍ତ୍ତମାନ ଭୁବନେଶ୍ୱରରେ କରୋନାର ଆଶଙ୍କା ଟିକେ ବଢ଼ି ମାନେ ଆସିଯାଇଛି, ତ କହୁଛନ୍ତି ସମସ୍ତେ କରୋନା ହେଲାଣି ବୋଲିକି। ତ ସବୁଦିନ ନିଟ୍ କ୍ଲିନ୍ ରହିବାକୁ ପଡ଼ିବ। ଏମିତି ପନିପରିବା ଆସିଲେ ଆମର ଧୁଆ ଏବେ ଚାଲିଲାଣି, ତ କରୋନା ବି ଆସିଗଲାଣି। ତ ସେଥିପାଇଁ ସବୁ ଜିନିଷ ପୁଣି ଯେମିତି ଚାଲିଥିଲା ସେମିତି, ଆଉ କିଛି ବି ଅବହେଳା କଲେ ଚଳିବନି। ତ ଆପଣମାନେ ନିହାତି ଏବେଠୁ ସତର୍କ ରୁହନ୍ତୁ। ତ ଏଇ ହେଉଛି କଥା। ତ ସେଇ ଭିତରେ କଥାରେ କଥାରେ ଦେଖନ୍ତୁ କେତେ ସାରାକୁ ସବୁ ସଫା କଲା ବେଳକୁ କେତେ ଅଣ୍ଟା ପିଠି ପୁରା କ'ଣ ହେଇଯାଉଛି। ଏମିତିରେ ତ ମୋର ସବୁ ଜାଗା କାମ କଲାବେଳକୁ ମୋର ଅଣ୍ଟା ଏବେ ବର୍ତ୍ତମାନ ତ ଭଏସ୍ ଦେଉଛି, କାଲିଠାରୁ ଭିଡ଼ିଓ ଦେଇପାରିନି, ମୋ ଦେହ ଭଲ ନଥିଲା, ଲାଇଭ୍ରେ ଥିଲି, ସମସ୍ତଙ୍କୁ କହିଥିଲି। ଭଏସ୍ରୁ ଆପଣମାନେ ଜାଣିପାରୁଥିବେ ବହୁତ କଷ୍ଟ ହେଉଛି, ମାନେ ପୁରା ପେନ୍, ଯେମିତି କରୋନା ଟାଇମ୍ର ଡର ନଥିଲା କି ତଣ୍ଟି ମୂଳଟା ଗତ ଗତ ହେଇକି ମାନେ ପୁରା ବିନ୍ଧିଲା ଟାଇପ୍ର ହେଇକି ଆଉ ମୁଣ୍ଡ ବୁଲେଇଲା ଭଳିଆ ସେଇଭଳିଆ ମୋତେ ହେଉଛି। ମାନେ ଏବେ ତ କ୍ଲାଇମେଟ୍ ଚେଞ୍ଜ ହେଉଛି, ହେବ, ହେଲେ ବି ପୁରା ମଜରା ଟାଇପ୍ର ମାନେ ଅଲଗା ପ୍ରକାର ମୋତେ ମାନେ ଫିଭର ଭଳିଆ, ମାନେ ଅଲଗା ପ୍ରକାରର ହେଇଛି, ଯେଉଁଟା ପୁରା ଅସ୍ତବ୍ୟସ୍ତ, ମାନେ ଜ୍ୱର ସହିତ ଥଣ୍ଡା, କାଶ, ମୁଣ୍ଡ ବ୍ୟଥା ସବୁ କିଛି ହେଇଛି। ବର୍ତ୍ତମାନ ଭଏସ୍ ଦେଉଛି ଏଇଟା, ସେଥିପାଇଁ ମୁଁ ଭିଡ଼ିଓ ଦେଇପାରୁନଥିଲି। ଏଇ ଭିଡ଼ିଓଟା ଥିଲା, ଆଉ ଗୋଟେ ଦୁଇଟା ହେବ ଭିଡ଼ିଓ, ତାପରେ ଯାଇ ଫ୍ରେଶ୍ ଯାହା ମୁଁ କରିବି, ନହେଲେ ଆଉ ନାହିଁ। ଏମିତି ମୋବାଇଲରେ ବି ପ୍ରୋବ୍ଲେମ୍ ହେଉଛି। ମୋବାଇଲରେ ପ୍ରୋବ୍ଲେମ୍ ହେବାର କାରଣ ହେଉଛି ପ୍ରିନ୍ସେସ୍ ଯେଉଁ ସବୁ ଫଟୋ ଆଡ଼ୁ ସାଡ଼ୁ ଭିଡ଼ିଓ କରିଦେଉଛି, ସେଇଟା ସବୁ ଡିଲିଟ୍ କଲା ପରେ ଯେଉଁ ଜାଗା ମେମୋରି ଭର୍ତ୍ତି ହେଇଯାଉଛି, ମାନେ ସେ ମାନେ ଯେତେ ବି ଡିଲିଟ୍ କରେ ଆଉ ସ୍ପେସ୍ ନାହିଁ ବୋଲି କହୁଛି। କ'ଣ ପାଇଁ ଏମିତି ହେଉଛି, ଯଦି ଆପଣମାନେ ଜାଣିଛନ୍ତି ମୋତେ ଟିକେ କହିବେ। ତ ଏଇ ହେଉଛି କଥା। ତ ଚାଲନ୍ତୁ, ଢେର ସାରା ସଫାସଫି କଲେ, ଆକୁ ସବୁ ଶୁଖାଶୁଖି କରିବି। ତ ଫ୍ରେଣ୍ଡ, ଏମିତି ଭଲ ପାଇବା ଦେଉଥିବେ, ତ ଭିଡ଼ିଓ ଟିକେ ଦେଖୁଥିବେ, ନିଶ୍ଚୟ ଆପଣଙ୍କର ମତାମତରେ ରହିବି। ଛୋଟ ଗୋଟେ ମେସେଜ୍ ଦେଉଥିବେ, ଫାଷ୍ଟ ଗୋଟେ ଲାଇକ୍ କରୁଥିବେ, ଜମା ବି ଲାଇକ୍ କରୁନାହାନ୍ତି, ମେସେଜ୍ ଦେଉଛନ୍ତି ବୋଧେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ତ ଚାଲନ୍ତୁ, ଯାହା ଯେମିତି ହଉ, ଏବେ ବର୍ତ୍ତମାନ ଆଜି ମୁଁ ପ୍ରିନ୍ସେସ୍ର ହେୟାର କଟିଂ କରେ। ସବୁବେଳେ ମୁଁ ପ୍ରିନ୍ସେସ୍ର ହେୟାର କଟିଂ କରେ, ମୋ ନିଜର ବି କରେ, ବଡ଼ ଝିଅର କରେ।
ବର୍ତ୍ତମାନ ହେୟାର କଟିଂ ହବ।
ମାନେ ପ୍ରିନ୍ସ ଆଉ ଗେଲୁ ଯାଆନ୍ତି ଜାଣ ହେୟାର କଟିଂ କରିବା ପାଇଁ, ଆଉ ସେତେ କଟିଂ ନହେଲେ ମୋର ମୁଁ ପାର୍ଲର ଯାଏନି। ତ ମୁଁ ନିଜର କଟିଂ କରେ, ବଡ଼ ଝିଅର ବି କରିଲେ, ପ୍ରିନ୍ସେସ୍ ବି କରେ। ତ ଦେଖନ୍ତୁ, ଆଜି ଏମିତି ଅଛି ଲୁକ୍ଟା। ତ ଆମେ ହେୟାର କଟିଂ କରିବା, ଇଏ ନିଜେ ନିଜେ କଟିଂ କରିଦେଉଛି। ତ ଚାଲନ୍ତୁ, ପ୍ରଥମେ ହେୟାର କଟିଂ କରିନେବା ପ୍ରିନ୍ସେସ୍ର।
ସମସ୍ତଙ୍କୁ ଏମିତି ଅଛି। ମୁଁ ଏବେ ହେୟାର କଟିଂ କରିବି। ନା, ସେମିତି କରନି, କହିଦିଅ ମୁଁ ଏବେ ହେୟାର କଟିଂ କରିବି। କେମିତି କହ ଟେକ୍ କଟିଂ ହବ? ଏମିତି ଏମିତି। ହାଇ ଗାଇସ୍ କହିଦିଅ।
Hi guys.
ଜୟ ଜଗନ୍ନାଥ।
ମୁଁ ଏବେ ହେୟାର କଟିଂ କରିବି।
ହଁ, ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ।
ମୁଁ କେମିତି ଦେଖାଯିବି?
ମୁଁ କେମିତି ଦେଖାଯିବି?
ମୁଁ ସୋ ବ୍ୟୁଟିଫୁଲ ଦେଖାଯିବି।
ମୁଁ ସୋ ବ୍ୟୁଟିଫୁଲ ଦେଖାଯିବି।
ୟେସ୍, ତ ଚାଲ, ତ ଫାଇନାଲି ଆମେ ହେୟାର କଟିଂ କରିବା।
ଫାଇନାଲି ଆମେ ହେୟାର କଟିଂ କରିବା।
ଚલો। ତ ଚାଲନ୍ତୁ, ତାର ହେୟାର କଟିଂ ହବ, ତାର ଡ୍ରେସ୍ ଓହ୍ଲେଇବି ନା, ସେଥିପାଇଁ ଭିଡ଼ିଓକୁ ଏଠି ମାଡ଼ ଖାଇ ଦେଖିଲ, ସେ କାଟିଦେଲା, ଏଇଠି ଟିକେ ପକେଇଦେଲା। ହେଇ ଦେଖ, ହେଇଟି କଣ କହିବ ଛୁଆକୁ, ଦେଖିଲ, ଦେଖିପାରୁଛନ୍ତି, କାଟିଦେଲା। ଭାରି ଦୁଷ୍ଟ ଏଇଟା, ଭାରି ଦୁଷ୍ଟ, ଆକୁ ମୁଁ ବିକିବି।
Like, share, subscribe. Like, share, subscribe.
କହୁନ, ଭଲରେ କୁହ। Hi friend.
Hi friend, like, share, subscribe.
I love you.
ଅଲେ।
ଆରେ।
ଆକୁ କାଟନା।
କେତେ ଜୋର ଚିଲ୍ଲଉଛି।